ମହାଭାରତର କର୍ଣ୍ଣଙ୍କର ନିଧନ ହୋଇଯାଇଛି। ଅଭିନେତା ପଙ୍କଜ ଧୀରଙ୍କର ପରଲୋକ ହୋଇଯାଇଛି। 68 ବର୍ଷ ବୟସରେ ପଙ୍କଜଙ୍କର ପରଲୋକ ହୋଇଛି। ମହାଭାରତରେ ମହାବୀର କର୍ଣ୍ଣଙ୍କ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ। ବି.ଆର୍. ଚୋପ୍ରାଙ୍କ ମହାଭାରତରେ କରିଥିଲେ କର୍ଣ୍ଣର ଭୂମିକା। କର୍ଣ୍ଣଙ୍କ ରୋଲ୍ ପାଇଁ ବା ଭୂମିକା ପାଇଁ ସେ ଥିଲେ ଘରେ ଘରେ ପରିଚିତ। ଏପରିକି ପିଲାଙ୍କ ସ୍କୁଲ ବହିରେ ବି କର୍ଣ୍ଣ ଭାବେ ପରିଚିତ ଥିଲେ। ବିଖ୍ୟାତ ଧାରାବାହିକ ଚନ୍ଦ୍ରକାନ୍ତାରେ ମଧ୍ୟ ଅଭିନୟ କରିଥିଲେ। ବହୁ ବଲିଉଡ ଫିଲ୍ମରେ ମଧ୍ୟ ଅଭିନୟ କରି ତାଙ୍କ ଛାପ ଛାଡ଼ିଛନ୍ତି। ତେବେ ଦୁଃଖଦ ଖବର, ଅଭିନେତା ପଙ୍କଜ ଧୀରଙ୍କର ପରଲୋକ ହୋଇଯାଇଛି। 68 ବୟସରେ ତାଙ୍କର ପରଲୋକ ହୋଇଯାଇଛି। ମହାଭାରତରେ ମହାବୀର କର୍ଣ୍ଣଙ୍କ ଭୂମିକା ତାଙ୍କୁ ଘରେ ଘରେ ପରିଚିତି ଦେଇଥିଲା ବା ହାସଲ କରିଥିଲେ ସେ। ବି.ଆର୍. ଚୋପ୍ରାଙ୍କ ମହାଭାରତରେ କର୍ଣ୍ଣ ଭୂମିକା ସେ ନିଭାଇଥିଲେ। କର୍ଣ୍ଣଙ୍କ ଭୂମିକା ପାଇଁ ସେ ଥିଲେ ଘରେ ଘରେ ପରିଚିତ। ଆଉ ଗୋଟେ ବଡ଼ କଥା ହେଲା, ପିଲାଙ୍କ ସ୍କୁଲ ବହିରେ ବି କର୍ଣ୍ଣ ଭାବେ ପରିଚିତ ଥିଲେ। ବିଖ୍ୟାତ ଧାରାବାହିକ ଚନ୍ଦ୍ରକାନ୍ତାରେ ମଧ୍ୟ ତାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳିଥିଲା। ସେଠି ମଧ୍ୟ ବା ସେଇ ଧାରାବାହିକରେ ମଧ୍ୟ ସେ ଅଭିନୟ କରିଥିଲେ। ଅନେକ ବଲିଉଡ ଫିଲ୍ମରେ ତାଙ୍କୁ ଦେଖିଛନ୍ତି, ଧାରାବାହିକରେ ଦେଖିଛନ୍ତି। ଯଦି କହିବା, ପୁରାପୁରି ଫିଲ୍ମ ଜଗତରେ ତାଙ୍କର ମଧ୍ୟ ବେଶ ଖ୍ୟାତି ରହିଥିଲା, କିନ୍ତୁ ସେ ଆଉ ନାହାନ୍ତି। ଅଭିନେତା ପଙ୍କଜ ଧୀରଙ୍କର ପରଲୋକ ହୋଇଯାଇଛି। 68 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଯାଇଛି। ତେବେ ବିଭିନ୍ନ ଫିଲ୍ମରେ ତାଙ୍କର ଅଭିନୟ ବେଶ ବଳିଷ୍ଠ ରହିଥିଲା, ଯେଉଁଥିପାଇଁ ତାଙ୍କର ଅଭିନୟକୁ ସମସ୍ତେ ମଧ୍ୟ ପ୍ରଶଂସା କରିଥିଲେ। କିନ୍ତୁ ଖାସ କରି କର୍ଣ୍ଣଙ୍କ ଭୂମିକାରେ ସେ ସମସ୍ତଙ୍କ ମନ ଜିଣିଥିଲେ ବା କର୍ଣ୍ଣଙ୍କ ଭୂମିକାରେ ସେ ପରିଚିତି ହାସଲ କରିଥିଲେ। 68 ବୟସରେ ତାଙ୍କର ପରଲୋକ ହୋଇଯାଇଛି। ପଙ୍କଜଙ୍କର ବା ପଙ୍କଜ ଧୀରଙ୍କର ପରଲୋକ ନିହାତି ଭାବରେ ଗୋଟେ ଦୁଃଖଦ ଖବର। ଅଭିନେତା ପଙ୍କଜ ଧୀରଙ୍କର ପରଲୋକ ହୋଇଯାଇଛି। ଅନେକ ଗୁରୁତ୍ୱପୂର୍ଣ୍ଣ ସିରିଏଲରେ, ଫିଲ୍ମରେ ସେ ତାଙ୍କର ଭୂମିକା ନିଭେଇଛନ୍ତି। ତାଙ୍କ ବିଭିନ୍ନ କ୍ଷେତ୍ରରେ ବା ଗୋଟିଏ କେବଳ ଅଭିନୟ ନୁହେଁ, ବିଭିନ୍ନ କ୍ଷେତ୍ରରେ ତାଙ୍କର ଛାପ ଛାଡ଼ିଛନ୍ତି। ବି.ଆର୍. ଚୋପ୍ରାଙ୍କ ମହାଭାରତରେ କର୍ଣ୍ଣ ତାଙ୍କ ପାଇଁ ଗୋଟିଏ ବଡ଼ ପରିଚିତି ଆଣିଦେଇଥିଲା। ସେ ଭୂମିକାରେ ତାଙ୍କର ସେ ବେଷ୍ଟ ଦେଇଥିଲେ, କର୍ଣ୍ଣଙ୍କ ଭୂମିକା ନିଭେଇଥିଲେ, ଘରେ ଘରେ ମଧ୍ୟ ପରିଚିତି ହାସଲ କରିଥିଲେ। କିନ୍ତୁ ସେ ଆଉ ନାହାନ୍ତି, ତାଙ୍କର ନିଧନ ହୋଇଥିବାର ଖବର ସାମ୍ନାକୁ ଆସୁଛି।